ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଆମ ସହ ଅଛନ୍ତି ମୋ ନ୍ୟୁଜ୍ ରୁମ୍ର ମୁଖ୍ୟ ସମ୍ପାଦକ ମନୋରଞ୍ଜନ ମିଶ୍ର। ସାର୍, ନିର୍ବାଚନ ପରେ ପରେ ଅରୁଣ ପଟ୍ଟନାୟକ ଆସିଥିଲେ ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ, ଯେତେବେଳେ ନବୀନ ପଟ୍ଟନାୟକ ପରାଜୟ ବରଣ କରିଥିଲେ। ଆଉ ତାପରେ ସୋସିଆଲ ମିଡ଼ିଆରେ ବିଜେଡ଼ିର କର୍ମକର୍ତ୍ତାମାନେ ଅରୁଣ ପଟ୍ଟନାୟକ ଫ୍ୟାନ୍ କ୍ଲବ୍, ଅରୁଣ ପଟ୍ଟନାୟକଙ୍କ ଫଟୋ ଭାଇରାଲ ହେଲା। ଏବେ ଅରୁଣ ପଟ୍ଟନାୟକ ବାହା ହୋଇସାରିଛନ୍ତି। ଏବେ ଚର୍ଚ୍ଚା ହେଉଛି, ଏ ଯେଉଁ ଦାୟଦ ଖୋଜା ଚାଲିଥିଲା, ଏଥିରେ ବିରାମ ଲାଗିଲା।
ଆପଣ ଦେଖନ୍ତୁ, ଓଡ଼ିଆ ଅସ୍ମିତା କଥା ବର୍ତ୍ତମାନ ଜୋରରେ ଚାଲିଛି। ଆପଣ ନବୀନ ପଟ୍ଟନାୟକ ଓଡ଼ିଆ କହିପାରୁନାହାନ୍ତି 24 ବର୍ଷ ମୁଖ୍ୟମନ୍ତ୍ରୀ ହେଲା ପରେ, ଏ କଥାକୁ ନେଇ କେତେ ଚର୍ଚ୍ଚା ଆଜି ପର୍ଯ୍ୟନ୍ତ ଚାଲିଛି। ନବୀନ ପଟ୍ଟନାୟକଙ୍କର ଉତ୍ତରାଧିକାରୀ ବୋଲି ବି.କେ. ପାଣ୍ଡିଆନଙ୍କୁ କୁହାଗଲା। ବି.କେ. ପାଣ୍ଡିଆନ ଜଣେ ତାମିଲିଆନ। ତ ବର୍ତ୍ତମାନ ବିଜୁ ଜନତା ଦଳ ଏଇଥିରେ ଛନ୍ଦି ହେଇକରି ରହିଛି ଯେ ଓଡ଼ିଆ ଅସ୍ମିତା କଥାଟା କାହିଁକି ଆସିଲା, ଏଇସବୁ କାରଣ ଯୋଗୁଁ ଆସିଲା। ଆଉ ୟାରି ଭିତରେ ମୁଁ ଭାବୁଛି କେଉଁଠି ନା କେଉଁଠି ଗୋଟେ ଗୁଞ୍ଜରଣ ତିଆରି ହେଉଥିଲା ଅରୁଣ ପଟ୍ଟନାୟକଙ୍କୁ ନେଇ। ଅରୁଣ ପଟ୍ଟନାୟକ କିଏ? ବିଜୁ ପଟ୍ଟନାୟକଙ୍କର ଦୁଇ ପୁଅ, ଜଣେ ହେଉଛନ୍ତି ନବୀନ ପଟ୍ଟନାୟକ, ଆଉ ଜଣେ ହେଉଛନ୍ତି ପ୍ରେମ ପଟ୍ଟନାୟକ। ଗୋଟିଏ ଝିଅ ଗୀତା ପଟ୍ଟନାୟକ, ଯାହାଙ୍କର ଦେହାନ୍ତ ହୋଇଯାଇଛି ଗତ ବର୍ଷ। ଅରୁଣ ପଟ୍ଟନାୟକ ହେଉଛନ୍ତି ପ୍ରେମ ପଟ୍ଟନାୟକଙ୍କ ପୁଅ। ଅରୁଣ ପଟ୍ଟନାୟକ 2018 ମସିହାରେ ଆମେ ତାଙ୍କୁ ଦେଖିଥିଲୁ ଓଡ଼ିଶାରେ। କେତେବେଳେ ଦେଖିଥିଲୁ? ଯେତେବେଳେ ଆନନ୍ଦ ଭବନ ଓଡ଼ିଶା ସରକାରଙ୍କ ହାତକୁ ବିଜୁବାବୁଙ୍କ ପରିବାର ଟେକି ଦେଇଥିଲେ। ସେତିକିବେଳେ ସାମ୍ବାଦିକମାନେ ଅରୁଣ ପଟ୍ଟନାୟକ ଆଉ ତାଙ୍କର ବାପା ପ୍ରେମ ପଟ୍ଟନାୟକଙ୍କୁ ଗୋଟିଏ ପ୍ରଶ୍ନ ପଚାରୁଥିଲେ। ଅରୁଣ ପଟ୍ଟନାୟକଙ୍କୁ ପଚାରିଲେ, ଆପଣ ରାଜନୀତିରେ ଯୋଗ ଦେବେ କି ନାହିଁ? ଏହାର ଉତ୍ତରରେ ପ୍ରେମ ପଟ୍ଟନାୟକ ପାଖରେ ଥାଇ କହୁଥିଲେ, ଯେଉଁ ଭିଡ଼ିଓଟି ବର୍ତ୍ତମାନ ସୁଦ୍ଧା ୟୁଟ୍ୟୁବରେ ରହିଛି, ଯେ "Not now, not now", ଅର୍ଥାତ୍ ବର୍ତ୍ତମାନ ପାଇଁ ସେ କଥା ଆଲୋଚନା ନ କରାଯାଉ। ତ ପ୍ରଶ୍ନ ହେଉଛି, not now ଅର୍ଥ ହେଉଛି ପରବର୍ତ୍ତୀ ସମୟରେ ହେଇପାରେ, କିନ୍ତୁ ବର୍ତ୍ତମାନ ପାଇଁ ନୁହେଁ। ସେଇ କଥା ପରେ ପରେ ଆପଣ ଦେଖିବେ, ଯେତେବେଳେ ନବୀନ ପଟ୍ଟନାୟକଙ୍କର ଉତ୍ତରାଧିକାରୀ କଥା ଆସେ, କେଉଁଠି ନା କେଉଁଠି ସୋସିଆଲ ମିଡ଼ିଆରେ ଅରୁଣ ପଟ୍ଟନାୟକଙ୍କୁ ନେଇକରି କଥା ଉଠେ। ଅରୁଣ ପଟ୍ଟନାୟକଙ୍କର ଓଡ଼ିଶାର ସଂସ୍କୃତି, ଓଡ଼ିଆ ଲୋକଙ୍କ ସହିତ କେତେ ଭାବଗତ ସମ୍ପର୍କ ଅଛି, ତାହା କେହି ଜାଣିନାହାନ୍ତି। ସେ ଓଡ଼ିଶାକୁ 2018 ମସିହାରେ ଆମେ ଦେଖୁଥିଲୁ, ଆଉ କେବେ ଆସିବା ଆମେ କେହି ଦେଖିନୁ। ଆସୁଥିବେ ଫ୍ୟାମିଲି ଫଙ୍କସନ୍ରେ, ଘରୋଇ କାମରେ ଆସୁଥିବେ, ନବୀନ ନିବାସରେ ରହୁଥିବେ, ତାଙ୍କ କାମ ସାରି ଚାଲି ଯାଉଥିବେ। କିନ୍ତୁ ପବ୍ଲିକ ସହିତ ସେ କେବେ ଏନଗେଜ୍ ହେଇନାହାନ୍ତି, କେଉଁଠି କଥା ପଦେ କହିନାହାନ୍ତି, କୌଣସି କାମ ହାତକୁ ନେଇନାହାନ୍ତି। କିନ୍ତୁ ଯେହେତୁ ନବୀନ ପଟ୍ଟନାୟକ ବିଜୁବାବୁଙ୍କର ଦେହାନ୍ତ ପରେ ତାଙ୍କୁ ଓଡ଼ିଶାର କିଛି ନେତା ଯାଇ ଅନୁରୋଧ କରିଥିଲେ ଏବଂ ସେ ଆସିଲେ ଏବଂ ସଫଳତାର ସହିତ 24 ବର୍ଷ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ରହିଲେ। ସେଇ ଦୃଷ୍ଟିକୋଣରୁ କୁହାଯାଉଛି, ନବୀନ ପଟ୍ଟନାୟକଙ୍କର ଉତ୍ତରାଧିକାରୀ ଭାବରେ ଅରୁଣ ପଟ୍ଟନାୟକଙ୍କୁ ଯଦି ଅଣାଯାଏ, ତାହେଲେ ବିଜୁ ଜନତା ଦଳ ଆଗକୁ ଯିବ କି? ଦେଖନ୍ତୁ, ଭାରତବର୍ଷର ସ୍ଥିତି କ'ଣ? ଭାରତବର୍ଷର ସ୍ଥିତି ହେଉଛି ଫ୍ୟାମିଲି ଓନ୍ ପାର୍ଟିସ୍, ପରିବାର ହାତରେ ଗୋଟିଏ ଗୋଟିଏ ଆଞ୍ଚଳିକ ଦଳ ରହିଛି। ଦେଖିଯାଆନ୍ତୁ, ସବୁ ଅଧିକାଂଶ ରାଜ୍ୟରେ ଏ କଥା ଆପଣ ଦେଖିବା ପାଇଁ ପାଇବେ। ତ ଫ୍ୟାମିଲି ଯଦି ନ ରୁହେ, ତାହେଲେ ବିଜୁ ଜନତା ଦଳର ମୂଳ ପିଣ୍ଡ କିଏ? ଯେମିତି ବିଜୁବାବୁ ଥିଲେ, ବିଜୁବାବୁଙ୍କ ପରେ ନବୀନ ବାବୁ ଆସିଲେ, ନବୀନ ବାବୁଙ୍କ ପରେ ଆଉ ଗୋଟିଏ ଫିଗର ସେମିତି ଦରକାର, ଯେମିତି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ମମତା ବାନାର୍ଜୀ। ତାଙ୍କ ପରେ କିଏ? ଦାୟଦ କିଏ? ଏଇ ଯେଉଁ ପ୍ରଶ୍ନଟି ଆମେ ରଖିଛୁ, ସେ ଦାୟଦ ଅରୁଣ ପଟ୍ଟନାୟକ। ଯେହେତୁ ପ୍ରେମ ପଟ୍ଟନାୟକଙ୍କର ବୟସ ନବୀନ ପଟ୍ଟନାୟକଙ୍କର ଠାରୁ ବହୁତ ଅଧିକ, ତେଣୁ ଆପଣ ଦେଖନ୍ତୁ, ପ୍ରେମ ପଟ୍ଟନାୟକ ଆ ଭିତରେ ଆସି ଓଡ଼ିଶା ବୁଲିକିରି ଯାଇଛନ୍ତି। ଆପଣ ତାଙ୍କର ଗୋଟିଏ ଇଣ୍ଟରଭ୍ୟୁ କି ଗୋଟିଏ ବାଇଟ୍ ବା କିଛି କଥା, କୌଣସି କଥା ଶୁଣିନାହାନ୍ତି। ସେ ଚୁପଚାପ ଆସିଛନ୍ତି, ଚୁପଚାପ ପଳେଇଛନ୍ତି। ଅରୁଣ ପଟ୍ଟନାୟକ ମଧ୍ୟ ଓଡ଼ିଶା ଉପରେ ତାଙ୍କର କିଛି ଇଣ୍ଟରେଷ୍ଟ ନାହିଁ। ତ ଯଦି କିଛି ନେତାଙ୍କର ଆଶା ଥିବ ଯେ ଭି.କେ. ପାଣ୍ଡିଆନଙ୍କ ମଡ଼େଲ ଫେଲ୍ ମାରିଲା, ଅରୁଣ ପଟ୍ଟନାୟକ କାଳେ ଆସିଲେ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କର ଉତ୍ତରାଧିକାରୀ ଭାବରେ କାମ କରିବେ କି ଏବଂ ବିଜୁ ବାବୁଙ୍କର ନାତି ଭାବରେ ତାଙ୍କ ମଡ଼େଲ ଓଡ଼ିଶାରେ କାମ ଦେବ କି? କିନ୍ତୁ ତାଙ୍କର ଯେଉଁ ଲାଇଫଷ୍ଟାଇଲ୍, ତାଙ୍କର ଯେଉଁ ଆମେ ଫଟୋଚିତ୍ର ସବୁ ପାଉଛୁ, ଏବଂ ଶେଷ ଖବର ହେଉଛି ସେ ନେଦରଲ୍ୟାଣ୍ଡରେ ବାହା ହେଇଛନ୍ତି, ଜଣେ ବିଦେଶିନୀଙ୍କୁ ବାହା ହେଇଛନ୍ତି। ସେଇଟା ତାଙ୍କର ଅଧିକାର, ସେ ବାହା ହେଇଛନ୍ତି। କିନ୍ତୁ ଓଡ଼ିଆ ସହିତ, ଓଡ଼ିଶାର ଲୋକଙ୍କ ସହିତ ସେ ସମ୍ପର୍କିତ କି? ଯେତେବେଳେ ଓଡ଼ିଆ ଅସ୍ମିତାର କଥା ଆମେ କହୁଛୁ, ଯେତେବେଳେ ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ, ଓଡ଼ିଆ ସଂସ୍କୃତି, ଓଡ଼ିଆ ଲୋକଙ୍କର କଥା ବୁଝୁଥିବା ବ୍ୟକ୍ତି ଜଣେ ନେତା ହେବା ଉଚିତ ବୋଲି ଆମେ ଦେଖୁଛୁ, ଯେଉଁ ନାରା ଚାଲିଛି, ସ୍ଲୋଗାନ ଚାଲିଛି, ବିଜେପି ଯାହାକୁ ଏକ ନିର୍ବାଚନୀ ଅସ୍ତ୍ର କଲା, ସେତିକି ବେଳେ ମୁଁ ଭାବୁଛି ଯେଉଁ କାଲିର ଯେଉଁ ବଡ଼ ଖବର, ଯାହା ଆଜି ଖବରକାଗଜରେ ବାହାରିଛି, ଗତକାଲିଠାରୁ ଆମେ ତା ଉପରେ ଚର୍ଚ୍ଚା କରୁଛେ ଯେ ଅରୁଣ ପଟ୍ଟନାୟକ ବିଜୁବାବୁଙ୍କର ନାତି, ପ୍ରେମ ପଟ୍ଟନାୟକଙ୍କର ପୁଅ ଏବଂ ନବୀନ ପଟ୍ଟନାୟକଙ୍କ ପୁତୁରା ନେଦରଲ୍ୟାଣ୍ଡରେ ବାହା ହେଲେ। ଅର୍ଥାତ୍ ଓଡ଼ିଶା ସହିତ ସେ ଏତେ ସମ୍ପର୍କିତ ନୁହନ୍ତି ବା ଆପଣଙ୍କର ଓଡ଼ିଆ ଲୋକଙ୍କର କିଛି ଇନଭଲଭମେଣ୍ଟ ଆପଣ ସେ ବାହାଘରରେ ଦେଖୁଛନ୍ତି? ନବୀନ ବାବୁ ତ ଯାଇନାହାନ୍ତି ସେଠିକି। ତେଣୁ ମୋତେ ଲାଗୁଛି ସେ ଦୂରକୁ ଚାଲି ଯାଉଛନ୍ତି। ଓଡ଼ିଆ ଲୋକ ଦିଲ୍ଲୀ ତାଙ୍କର ପରିବାର ଓଡ଼ିଶାର ସାମାଜିକ ଆଉ ରାଜନୈତିକ ଦୃଶ୍ୟପଟରେ ରହିବା ପାଇଁ ସେତେଟା ଇଣ୍ଟରେଷ୍ଟେଡ଼ ନୁହନ୍ତି। ତେଣୁ ଯେଉଁ ସୋସିଆଲ ମିଡ଼ିଆ ଚର୍ଚ୍ଚା କଥା ତପନ ଆପଣ କହୁଥିଲେ ଯେ ବାରମ୍ବାର ଏ ସମ୍ପର୍କରେ ଆଲୋଚନା ହେଉଛି, ଅରୁଣ ପଟ୍ଟନାୟକ ଆସିଯିବେ କି, ମୁଁ ଭାବୁଛି ଏସବୁ ଗୋଟିଏ ଗୋଟିଏ ଗୁଜବ। ଏହାକୁ ନେଇକରି ଅନେକ ଗୁଡ଼ିଏ କଥା ତିଆରି କରାଯାଉଛି, ରାଜନୀତି କରିବା ପାଇଁ ଚେଷ୍ଟା କରାଯାଉଛି। ଓଡ଼ିଶାରେ ଅରୁଣ ପଟ୍ଟନାୟକ ଆସିବେ ଆଉ ନବୀନ ପଟ୍ଟନାୟକଙ୍କର ମଡ଼େଲ ଯେମିତି ସକ୍ସେସଫୁଲ୍ ହେଲା, ଅରୁଣ ପଟ୍ଟନାୟକଙ୍କ ମଡ଼େଲ ସେମିତି ସକ୍ସେସଫୁଲ୍ ହେବ, ବର୍ତ୍ତମାନ ସମୟରେ ଅନ୍ତତଃ ତାକୁ ବିଶ୍ୱାସ କରାଯାଇପାରୁନି। ଭି କେ ପାଣ୍ଡିଆନ ଏତେ ଇନଭଲ୍ଭ ହେବା ସତ୍ତ୍ୱେ ତାଙ୍କ ମଡ଼େଲ ଫେଲ୍ ମାରିଲା। ତେଣୁ ଓଡ଼ିଶାର ନେତା ଓଡ଼ିଆଙ୍କ ଭିତରୁ ଜଣେ ହେବା ଉଚିତ, ଯେ ଭଲ ଓଡ଼ିଆ କହିପାରୁଥିବେ, ଓଡ଼ିଆ ଲୋକଙ୍କ ସହିତ ମିଶୁଥିବେ। କଥା ହେଉଛି କ'ଣ କି, କଂଗ୍ରେସ ରିଜିମ୍ରେ ଆମେ ଯେଉଁ ଦୁର୍ନୀତିର କଥା ଦେଖିଲେ, ନବୀନ ପଟ୍ଟନାୟକଙ୍କ ମଡ଼େଲ କାହିଁକି ସକ୍ସେସଫୁଲ୍ ହେଲା? ଆପଣ ଦେଖିବେ ଯେ 2000 ମସିହା ପୂର୍ବରୁ ତପନ, ଯେଉଁ କଂଗ୍ରେସ ସରକାର ଥିଲା, ଜାନକୀ ବାବୁ ଭଲ ଓଡ଼ିଆ କହୁଥିଲେ, ସେ ଜଣେ ପଣ୍ଡିତ ଲୋକ, ବହୁତ ବହି ଲେଖିଛନ୍ତି, ସଂସ୍କୃତରେ ତାଙ୍କର ବହୁ ଅଗାଧ ଜ୍ଞାନ ଥିଲା। ଆପଣ ଦେଖିବେ ଗିରିଧର ଗମାଙ୍ଗଙ୍କୁ ଦେଖିବେ, ଯେ କିଛି ଦିନ ପାଇଁ ମୁଖ୍ୟମନ୍ତ୍ରୀ ହେଇଥିଲେ। ଆପଣ ଦେଖିବେ ଅନ୍ୟାନ୍ୟ ତାଙ୍କର ମନ୍ତ୍ରୀମାନଙ୍କୁ ଦେଖିବେ, ଏମାନେ ସମସ୍ତେ ଓଡ଼ିଆ ଜାଣିଛନ୍ତି, ଓଡ଼ିଆ ଲୋକ, କିନ୍ତୁ ସେମାନେ ଶାସନ ବ୍ୟବସ୍ଥାକୁ ଶୃଙ୍ଖଳିତ କରିପାରିଲେ ନାହିଁ, ଯାହାଫଳରେ ଦୁର୍ନୀତି ଏତେ ହେଲା ଏବଂ ଦୁର୍ନୀତିକୁ ନେଇ ଲୋକ ଏତେ ବିରକ୍ତ ହେଲେ, ପରବର୍ତ୍ତୀ ସମୟରେ ସେମାନେ ଭାବିଲେ ଯେ ଜଣେ ବ୍ୟକ୍ତି ସେ ଓଡ଼ିଆ ସଂସ୍କୃତି ସହିତ ଏତେ ପରିଚିତ ନହେଲେ ବି, ଓଡ଼ିଆ ନ କହିପାରିଲେ ବି ଆମେ ତାଙ୍କୁ ମୁଖ୍ୟମନ୍ତ୍ରୀ କରିବୁ। ତେଣୁ ଆପଣ ଦେଖିବେ 24 ବର୍ଷ ଧରି ନବୀନଙ୍କର ଖଣ୍ଡି ଓଡ଼ିଆକୁ ଲୋକ ଏନ୍ଜୟ କଲେ, କହିଲେ କାମରେ ଇଏ କରୁଛନ୍ତି, କଥା ନ କହିପାରନ୍ତୁ, କଥା ଓଡ଼ିଆରେ ନ କହିପାରନ୍ତି, କିନ୍ତୁ କାମରେ କରିକିରି ଦେଖାଉଛନ୍ତି। ଏଇଭଳି ଗୋଟେ ମଡ଼େଲ ତିଆରି ହେଇଗଲା। କିନ୍ତୁ ଓଡ଼ିଆ ଅସ୍ମିତାର କଥା ସେତିକି ବେଳେ ଆସିଲା ଯେ ନେତା ଯିଏ ସେ ଓଡ଼ିଆ ଲୋକଙ୍କ ଠାରୁ ଦୂରେଇ ଯାଉଛନ୍ତି, ଓଡ଼ିଆ ନେତାଙ୍କ ଠାରୁ ଦୂରେଇ ଯାଉଛନ୍ତି, ନିଜ ପାର୍ଟି ଠାରୁ ଦୂରେଇ ଯାଉଛନ୍ତି। ତେଣୁ ଓଡ଼ିଶାର ସାମାଜିକ ସାଂସ୍କୃତିକ ଜୀବନଠାରୁ ଦୂରରେ ରହି ଯେଉଁ ବ୍ୟବସ୍ଥାଟି ନବୀନ ପଟ୍ଟନାୟକ ତିଆରି କଲେ, ସେ ବ୍ୟବସ୍ଥାଟି 24 ବର୍ଷ ଚାଲିଲା। 24 ବର୍ଷ ପରେ ଲୋକ ତାକୁ ରିଜେକ୍ଟ କଲେ। ଆଉ ସେଇଭଳି ଓଡ଼ିଆ କମ୍ କହିପାରୁଥିବା ବା ମୋଟେ କହିପାରୁନଥିବା, ଇଂରାଜୀରେ କଥାବାର୍ତ୍ତା କରିପାରୁଥିବା ଜଣେ ଯୁବକ ସେ ଓଡ଼ିଶାକୁ ଆସିବେ, ସେଥିପ୍ରତି ଇଣ୍ଟରେଷ୍ଟ ଦେଖାଇବେ, ଓଡ଼ିଆ ନେତାଙ୍କ ସହିତ ମିଶିବେ ଆଉ ବିଜୁ ଜନତା ଦଳର ନେତୃତ୍ୱ ନେବେ, ଲଢ଼ିବେ ଭାରତୀୟ ଜନତା ପାର୍ଟି ସହିତ, ମୋତେ କାହିଁ ଲାଗୁଛି ଏଇଟା ଗୋଟେ ୱାଇଲ୍ଡ ଡ୍ରିମ୍ ବୋଲି ଆପଣ କହିପାରନ୍ତି ଯେ ଏ କଥାରେ ମୁଁ ସେତିକି ଦମ୍ ପାଉନି ଯେ ପ୍ରକୃତରେ ଏଭଳି ଗୋଟିଏ ଘଟଣା ଓଡ଼ିଶା ରାଜନୀତିରେ ଘଟିବ। ବିଶେଷ କରି ଗତକାଲିର ଯେଉଁ ଖବରଟି ଆସିଲା ଯେ ସେ ବିବାହ କରିଗଲେ, ମୁଁ ଭାବୁଛି ବୋଧହୁଏ ଏଇ ଯେଉଁ ଉତ୍ତରାଧିକାରୀ ଖୋଜା ଚାଲିଛି, ବିଜୁ ପରିବାର ଭିତରୁ ଜଣେ କିଏ ଆସିବେ, ସେଇଭଳି ଚର୍ଚ୍ଚାରେ ବିରାମ ଲାଗିବ। ଅରୁଣ ପଟ୍ଟନାୟକ ଓଡ଼ିଆ ଅସ୍ମିତା ସମୟରେ, ଓଡ଼ିଆ ଅସ୍ମିତାର ଯେଉଁ ସ୍ଲୋଗାନ ଦିଆଯାଉଛି, ସେହି ସମୟରେ ଓଡ଼ିଶା ଆସି ବିଜୁ ଜନତା ଦଳର ନେତୃତ୍ୱ ନେବେ, ଯିଏ ଓଡ଼ିଆ କମ୍ କହନ୍ତି ବା ମୋଟେ କହିପାରନ୍ତି ନାହିଁ, ଆଉ ଲୋକ ତାଙ୍କୁ ଗ୍ରହଣ କରିଦେବେ, ବିଜେଡ଼ି ତାଙ୍କୁ ଗ୍ରହଣ କରିଯିବ, ନବୀନ ପଟ୍ଟନାୟକ ଇଣ୍ଟରେଷ୍ଟେଡ଼ ହେବେ, ଏସବୁ ପ୍ରାୟ ସମ୍ଭବପର ନୁହେଁ। ରାଜନୀତିରେ ସବୁ ସମ୍ଭବ ହୁଏ, କିନ୍ତୁ ବର୍ତ୍ତମାନ ସମୟରେ ଏହା ସମ୍ଭବପର ହେଲା ଭଳି ଲାଗୁନାହିଁ। ତେଣୁ ବିଜୁ ପରିବାରରୁ ଆଉ ଜଣେ କିଏ ଆସୁଛନ୍ତି, ଏ କଥାକୁ ବର୍ତ୍ତମାନ ସମୟରେ ହୁଏତ ବିଶ୍ୱାସ କରାଯାଇ ନପାରେ।
ବହୁତ ବହୁତ ଧନ୍ୟବାଦ ସାର୍। ଏଇଭଳି ଅଧିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।
ନ୍ୟୁଜ୍ ରୁମ୍ର ଭିଡ଼ିଓ ଗୁଡ଼ିକ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଅନେକ ମହତ୍ତ୍ୱ ରଖିବ ଏବଂ ଏହି ଭିଡ଼ିଓକୁ ଯଦି ଆପଣ ଅଧିକରୁ ଅଧିକ ଦେଖିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର।